ରାଜ୍ୟସଭା ସିଟ୍ ତଳୁ ନୋଟ୍। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ସିଟ୍ ତଳୁ ମିଳିଲା ନୋଟ୍। ପୁଳା ପୁଳା ନୋଟ୍ ମିଳିଥିବା ନେଇ ଅଭିଯୋଗ। ରାଜ୍ୟସଭା ଅଧ୍ୟକ୍ଷ ଘଟଣାର ଦେଲେ ତଦନ୍ତ ନିର୍ଦ୍ଦେଶ। ଜୋର ଧରିଲା ସିଟ୍ ତଳୁ ନୋଟ୍ ପଲିଟିକ୍ସ। ରାଜ୍ୟସଭାରେ ସାଂସଦଙ୍କ ସିଟ୍ ତଳୁ ମିଳିଲା ଟଙ୍କା ବଣ୍ଡଲ। କିଏ ସେହି ସାଂସଦ, କାହିଁକି ଆଣିଥିଲେ ଟଙ୍କା, ଟଙ୍କା ପଛର ସତ୍ୟତା କ'ଣ? କଂଗ୍ରେସ ସଦସ୍ୟ ଅଭିଷେକ ମନୁ ସିଂଭିଙ୍କ ଆବଣ୍ଟିତ ରାଜ୍ୟସଭା ଆସନରୁ ଟଙ୍କା ବିଡ଼ା ବାହାରିଥିବା କଥା କହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନକର। ରାଜ୍ୟସଭା ନିରାପତ୍ତା ରକ୍ଷୀମାନେ ସ୍ୱାଭାବିକ ଭାବେ ସିଟ୍ ସବୁ ଯାଞ୍ଚ କରୁଥିବା ବେଳେ ଅଭିଷେକ ମନୁ ସିଂଭିଙ୍କ ଆସନ ତଳୁ ବିଡ଼ା ପାଇଥିଲେ। ଏହି ଘଟଣା ଉପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଧନକର ରାଜ୍ୟସଭାରେ ଘୋଷଣା କରିଛନ୍ତି। ସେପଟେ ଟଙ୍କା ମିଳିବାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ସିଟ୍ ତଳୁ ପୁଳା ପୁଳା ଟଙ୍କା ମିଳିଥିବା ଅଭିଯୋଗରେ ଆରୋପ ପ୍ରତ୍ୟାରୋପ ତେଜିଛି। ବିଜେପି କଂଗ୍ରେସକୁ କଡ଼ା ସମାଲୋଚନା କରିବା ସହ ଏହି ଘଟଣାର ତଦନ୍ତ ପାଇଁ ଦାବି କରିଛି। ସେପଟେ ଏସବୁକୁ ଖଣ୍ଡନ କରିଛି କଂଗ୍ରେସ। ଏହାରି ଭିତରେ ରାଜ୍ୟସଭାରେ ବି ତୁ ତୁ ମେ ମେ ବଢ଼ିବାରେ ଲାଗିଛି।
Apparently, a wad of currency notes was recovered by the security official from seat number 20222, presently allotted to Shri Abhishek Manu Singhvi, elected from state of I did not cast any aspersion on anyone.
Yes, देखिए, you are See,
It is a seat. I have to indicate who allotted to whom.
Good sense should prevail on the opposition always. हमेशा उनको सुबुद्धि आए और जीरो our चले। लेकिन मैं लीडर ऑफ ऑपोजिशन के वक्तव्य में कहीं इन्वेस्टिगेशन को प्रीएम्प्ट करने की कोशिश तो नहीं चल रही है, इसको भी ध्यान में रखने की जरूरत है। और इसलिए with healthy mind and with healthy spirit we should take it and the investigation should continue और डिटेल आना चाहिए। साथ ही साथ इस घटना को कंडेम सभी लोगों को करना चाहिए, इधर के पक्ष को भी उधर के पक्ष को भी। धन्यवाद।
I request you, sir, yourself told that it will be investigated, and after investigation only you can come to the conclusion.
Yes.
We never objected that you should not investigate. Have we objected? Why Mr. Nadda should say that I am trying to suppress that matter? We never. You suppress so many things and you people do that. We don't do that. It is your quality. It is your quality.
Nothing will go on record. Nothing will go on record.
ତେବେ ଏହାକୁ ଖଣ୍ଡନ କରିଛନ୍ତି ସିଂଭି। ତାଙ୍କ ପାଖରେ କେବଳ 500 ଟଙ୍କିଆ ନୋଟ୍ ଥିଲା ବୋଲି ସେ ସଫେଇ ରଖିଛନ୍ତି। ସେ 500 ଟଙ୍କିଆ ନୋଟଟିଏ ନେଇ ରାଜ୍ୟସଭାକୁ ଆସିଥାନ୍ତି, ଏଭଳି ଅଭିଯୋଗ ପ୍ରଥମ ଥର ସେ ଶୁଣୁଛନ୍ତି। ସେ କହିଛନ୍ତି ଯେ ଗୁରୁବାର ମଧ୍ୟାହ୍ନ 12ଟା 57 ଘଣ୍ଟାରେ ରାଜ୍ୟସଭା ଗୃହକୁ ପ୍ରବେଶ କରିଥିଲେ। ସଦନର କାର୍ଯ୍ୟ ଦିନ 1 ଘଣ୍ଟା ସମୟରେ ବନ୍ଦ ରହିଥିଲା। ତାପରେ ସେ ଯାଇ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଅଯୋଧ୍ୟା ପ୍ରସାଦଙ୍କ ସହ 1 ମିନିଟ୍ 30 ଘଣ୍ଟା ଯାଏଁ ରହି ସଂସଦ ଭବନ ଛାଡ଼ିଥିଲେ ବୋଲି ସିଂଭି କହିଛନ୍ତି। ଏନେଇ ସେ ତାଙ୍କର ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ତାଙ୍କର ପୁରା କଥା ଉଦ୍ଧୃତ କରି ରିପୋର୍ଟ ଲେଖିବାକୁ ଅନୁରୋଧ କରିଛନ୍ତି। ଶୁକ୍ରବାର ଗୃହରେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର ଏକ ଘୋଷଣା କରିଥିଲେ। ସେ କହିଥିଲେ ଯେ ଗତକାଲି ଗୃହର କାର୍ଯ୍ୟ ମୁଲତବୀ ରହିବା ପରେ ନିରାପତ୍ତା ରକ୍ଷୀମାନେ ସ୍ୱାଭାବିକ ଭାବେ ଗୃହର ରୁଟିନ୍ ଯାଞ୍ଚ କରିଥିଲେ। ସେହି ସମୟରେ 222 ନମ୍ବର ସିଟ୍ରୁ ଟଙ୍କା ବିଡ଼ା ମିଳିଥିଲା। ଏହା ମୋ ଦୃଷ୍ଟିକୁ ଆସିବା ପରେ ମୁଁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି। Bureau report, Odisha reporter.